ସାନବି, ଆଜି କ'ଣ ଲକ୍ଷ୍ମୀ ମାମୁଙ୍କ ନିର୍ବନ୍ଧ, ଆଜି ମାଇଁକି ଦେଖିବ, କ'ଣ କହିବ?
ତ ସେଠିକି ଏବେ ବାହାରି ବୁରିକି ଯାଉଛୁ। ମାନେ ସକାଳୁ ପୁରା ମୁଡ୍ ପୁରା ଅଫ୍ ଥିଲା, ମାନେ ବହୁତ ଟାୟାର୍ଡ଼ ଲାଗୁଥିଲା। କାଲି ଦିନଟା ଏତେ ଟଫ୍ରେ ଗଲା, ମାନେ କହିବା କଥା ନୁହଁ।
ଆମେ ଏବେ ଆସି ପହଞ୍ଚିଗଲୁ। ଗାଡ଼ି ପୁରା ଏତେ ଭିଡ଼ ଯେ ପୁରା ପାର୍କିଂରେ ରଖିବାକୁ ପୁରା ଡେରି ହେଲାଣି। ସମସ୍ତେ ଅପେକ୍ଷା କରୁଛନ୍ତି, ଫୋନ୍ ବି ବାରମ୍ବାର ଆସିଲାଣି। ଖୁଡ଼ି ଆଉ ଲକି ସମସ୍ତେ ଫୋନ୍ କରୁଛନ୍ତି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ରେ ମାନେ ସବୁଠୁ ଖାସ୍ ହେଉଛି ଆଜି ଆମ ଦାଦାଙ୍କ ପୁଅର ନିର୍ବନ୍ଧ। ତ ଆମେ ସବୁ ରେଡ଼ି ହେଇକି ବାହାରି ସାରିଲୁଣି, ବାହାରିନୁ ତ ସକାଳୁ ମାନେ ଜାନବୀ ପୁରା ହଇରାଣ କରି ମୁଣ୍ଡ ଖରାପ କରୁଛନ୍ତି, ପୁରା ତରତର ହେଇକି। ସେପଟେ ଖୁଡ଼ି ହେରିକା ସମସ୍ତେ ଫୋନ୍ କଲେଣି ଯିବୁ ବୋଲିକା। ଆଉ ସେମାନେ ବି ଯାଇଥିଲେ ଜିମ୍, ଏବେ ଆସିକି ପହଞ୍ଚିଗଲେ। ପହଞ୍ଚିକି ତାଙ୍କର ଚାଲିଛି ପଇଡ଼ ପିଆ। କ'ଣ କିଛି କହିବନି କି? ହଁ, ଆଉ ଟେନସନ୍ ପୁରା ତାଙ୍କର କାମ ଫାମ ପୁରା। କାଲି କ'ଣ ଗାଡ଼ି କାମ କରିବାକୁ ଯାଇଥିଲେ, କ'ଣ ଅଧା କାମ ହେଇଛି ହେଇନି, ପୁରା ହଇରାଣ ହେଇକି ପୁରା ଆସିଛନ୍ତି। ପୁରା ସାଙ୍ଗ କାଲି ବାହାଘର ଥିଲା, ପୁଣି ପୁରା ବହୁତ କଷ୍ଟରେ ଯାଇଛନ୍ତି, ଦିନ ରାତି 11ଟାରେ ଯାଇ ବାହାଘରେ ପହଞ୍ଚିଛନ୍ତି।
जलवा है हमारा।
ଆଉ କ'ଣ କହିବି, ଚାଲିଛି ସବୁ ଦୁଃଖେ ସୁଖେ। ଆଉ ପଇଡ଼ ଆମର ବିଆ ଚାଲିଛି। ଆଉ ଚାଲନ୍ତୁ ଯିବା ଆଉ ଦେଖିବା ସେଠି ପହଞ୍ଚିକି କ'ଣ ସବୁ କ'ଣ ହେଉଛି, ଚାଲ ଦେଖିବା ଆଉ।
ଗାଡ଼ି କାମ, ବାହାଘରକୁ, ଜନ୍ମଦିନକୁ, ମାନେ ପୁରା ଅବସ୍ଥା ଖରାପ।
କାଲି ଏତେ ପ୍ରୋଗ୍ରାମ ଥିଲା, ହେଲେ ସବୁ ପ୍ରୋଗ୍ରାମ ଭଲସେ ଆଟେଣ୍ଡ କରିପାରିଲେନି ସେ, ସେଥିପାଇଁ ତାଙ୍କ ଟିକେ ମନଟା ଭଲ ନଥିଲା କାଲି। ଆଉ ମାନେ କାଲି ଜନ୍ମଦିନ ବି ଥିଲା ସନ୍ଧ୍ୟାବେଳେ, ତ ସନ୍ଧ୍ୟାବେଳକୁ ଯାଇନ ଜନ୍ମଦିନ ଯାଇଛ?
ମୁଁ ଗଲାବେଳକୁ
ଏବେ ଆସି ପହଞ୍ଚିଲେ। କ'ଣ ଗୋଟେ ରୁଦ୍ରାକ୍ଷ ମାଳି ପକେଇକି ପ୍ରଫେସର ବୁଲୁଛନ୍ତି।
ନା, ଆସିକି ମୁଁ ସିଢ଼ି ଓଳେଇଲି, ତାପରେ ଅଫିସ୍ ଓଳେଇଲି, ତାପରେ ଟାଇମ୍।
ଯାଇଥିଲୁ କୁଆଡ଼େ? ତ କଥା ତୁ ଏଇଟା ଓଳେଇଲୁ, ଗୋଟେ ପୁଣ୍ୟ କରିଦେଲୁ। ତୁ ଯାଇଥିଲୁ କୁଆଡ଼େ?
ରବି ଟକି ଜିଜେ କଲୁ ତାର।
ଏତେ ଜାଗା ପଳେଇଛି, ବାପାରେ।
ରସୁଲଗଡ଼ରୁ ଗଲି, କପଡ଼ା ନେଇକି 6 ନମ୍ବର ରବି ଟକିସ୍। ପୁଣି ସେ ଯେଉଁ ଉପରେ ଅଛନ୍ତି ପିଲା, ତାଙ୍କର ଗୋଟେ ଗଦି ଦରକାର ହେଉଥିଲା, ତ ସେ ତିନି ଜଣ ରହିବେ। ସେ ପିଲାଟା ଆଜି ଆସିବ ତ।
ତିନି ଜଣ ରହିବେ?
ଆଜ୍ଞା, ସେ ଯେଉଁ ଜିଗେଇ ସେ।
ଜିମ୍ରୁ ଆସି ଗାଧୋଇ ପାଧେଇ ପୁରା ଫ୍ରେଶ୍ ହେଇକି ବାହାରିଲୁଣି। ଆମର ସେ ଯେଉଁ ମାନେ ଦାଦାଙ୍କ ପୁଅର, ମାନେ ମୋ ଶଳାଙ୍କର, ମାନେ ତାଙ୍କର ଆଜି ଲିଙ୍ଗରାଜ ମନ୍ଦିର ପାଖରେ ଅନନ୍ତ ବାସୁଦେବ ମନ୍ଦିରରେ, ତ ସେଠିକି ଏବେ ବାହାରି ବୁରିକି ଯାଉଛୁ। ମାନେ ସକାଳୁ ପୁରା ମୁଡ୍ ପୁରା ଅଫ୍ ଥିଲା, ମାନେ ବହୁତ ଟାୟାର୍ଡ଼ ଲାଗୁଥିଲା। କାଲି ଦିନଟା ଏତେ ଟଫ୍ରେ ଗଲା, ମାନେ କହିବା କଥା ନୁହଁ। ସେ ଯେଉଁ ଅଡ଼ିଟା କାମ କରିବାକୁ ନିଆଯାଇଥିଲା, ସେଠି ଟିକେ ମାନେ ବହୁତ ସାରା ଖାଲି କାମ ହେବାର ଥିଲା, ତ ନିଜେ ସେଠି ରହିବା ଟିକେ ଟିକେ ମାନେ ରହିବାକୁ ପଡ଼ିଲା। ସେଠି କାମ ଫାମ ସରିଲା ପରେ, ସବୁ ଜିନିଷ ସରିଲା ପରେ 7ଟା, 6:30, 7ଟା କାମ ସରିଯାଇଥିଲା। ବାହାରିଥିଲୁ, ସେ ଯେଉଁ ଆମର ଜନ୍ମଦିନ ଥିଲା ଆଉ ବାର୍ଥଡ଼େ ଗୋଟେ, ଏଇ ସରି, ଜନ୍ମଦିନ ଥିଲା, ଗୋଟେ ରିସେପସନ୍ ଥିଲା, ରିସେପସନ୍।
अरे, कहना क्या चाहते हो?
ବରଯାତ୍ରୀ ତ ସେଠିକି ଯିବାର ଥିଲା। ସେଇଠୁ ଠିକ୍ ବାହାରିଲା ବେଳକୁ ଅଡ଼ିରେ ଆଉ ଗୋଟେ ପ୍ରୋବ୍ଲେମ୍ ବାହାରି ପଡ଼ିଲା। ସେଇଟା ହିଁ ମୋତେ ବେଶୀ ବିରକ୍ତ କରିଦେଲା। ମାନେ ସେଇଠି ଘଣ୍ଟା ଦେଢ଼ ଘଣ୍ଟା ପଡ଼ିଲା ଗୋଟେ କୋଡ଼ିଂ, ସେନ୍ସର କୋଡ଼ିଂ କରିବା ପାଇଁ। ସେଇଠି ମାନେ ଏକ୍ସେସ୍ ଟାୟାର୍ଡ଼ ଲାଗିଲା ପୁରା, ସେ ଠିଆ ହେଇ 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 ହେଇ। ତାପରେ ଆସିକି ସେଠି ଜନ୍ମଦିନ ଆଟେଣ୍ଡ କଲୁ, ପ୍ଲସ୍ ସେଠି ବରଯାତ୍ରୀ ବି ଗଲୁ। ବରଯାତ୍ରୀ ଆସିକି ଫେରେ ରିଗୋ ଟିକେ ଆଇଲୁ। ରିଗୋ ଟିକେ ଆସିକି କାଲି ଘରକୁ ଆସିଲା ରାତି 12:30, 1 ହେଇଗଲା। ପୁରା ଟାୟାର୍ଡ଼। ଫେର ସକାଳୁ ଉଠି, କାଲି ଯେହେତୁ ଜିମ୍ ବନ୍ଦ ଥିଲା, ଫେର ସକାଳୁ ଉଠି ଜିମ୍ ଯିବାକୁ ପଡ଼ିଲା। ଜିମ୍ ଯାଇକି ଆସିକି ଏବେ ଟିକେ ଗାଧୋଇ ପାଧୋଇ ସାରିଲା ପରେ ଟିକେ ଫ୍ରେଶ୍ ଲାଗିଲା। ତଥାପି ବହୁତ ଜୋର ନିଦ ଲାଗୁଛି, ମାନେ ଇଚ୍ଛା ବି ହେଉନି ଯିବାକୁ। ଇଚ୍ଛା ହେଉଛି ଯାଇ ଫେରେ ଘୋଡ଼େଇ ଗାଡ଼େଇ ଟିକେ ଶୋଇ ପଡ଼ିଥିଲେ ଭଲ ହେଇଥାନ୍ତା।
ଜିମ୍ଟା ବନ୍ଦ କରିଦେଇଥିଲେ ଭଲ ହେଇଥାନ୍ତା।
କ'ଣ?
परंपरा, प्रतिष्ठा, अनुशासन।
କ'ଣ କ'ଣ? ମାନେ ଏତେ ଟାୟାର୍ଡ଼ ଲାଗୁଛି ମୁଁ କଥା ବି ଠିକ୍ କହିପାରୁନି। ମାନେ ରିସେପସନକୁ ବାର୍ଥଡେ, ବାର୍ଥଡେ ରିସେପସନକୁ ବାର୍ଥଡେ, ବାର୍ଥଡେକୁ ବରଯାତ୍ରୀ, ବରଯାତ୍ରୀକୁ ଇଏ ଗୋଟେ ଯାତ୍ରା। ଆଉ ମାନେ ସବୁ ମିଶି ମିଶେଇ ସାରିଲିଣି ମୁଁ। ମାନେ ଏକ୍ସେସ୍ରୁ ଏକ୍ସେସ୍ ଟାୟାର୍ଡ଼ ଲାଗୁଛି। ମାନେ ଜିମ୍ରେ ସାଇକ୍ଲିଂ କରୁଛି, ମୁଁ ଢଳଉଛି। ସାଇକ୍ଲିଂ କଲା ମୋତେ ନିଦ, ମାନେ ତିନିଥର ଖଣ୍ଡ
ସକାଳୁ 7ଟାରୁ ଉଠି ଯାଉଛନ୍ତି।
ତିନିଥର ଖଣ୍ଡ ଆଖି ଇଏ ହେଇଗଲା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରିଲୁ ଆମର ନିର୍ବନ୍ଧ କାର୍ଯ୍ୟକ୍ରମକୁ।
ମୋବାଇଲ କ'ଣ ହେଲା?
ଏ ସ୍କୁଟିଟାକୁ ଏପଟୁ ରଖିଦେ, ଜାଗା ଅଛି ସେଠି, କାହିଁ ପୁରେଇଛ? କାହିଁ ତୁ ବାବା ତମ ମାନେ
ଚାଲ, ଆସ ଆସ।
ନେଇକି ଆମେ ସଫା ନେଇକି ଯାଇଛୁ ଆଉ।
ସିଏ ଅଡ଼ି ନେଇଯିବ।
ଛୋଟ ମୋଟ ଗାଡ଼ି ପସନ୍ଦ ହଉନି।
ନେଇଯିବ। ଭାଇ, ଷ୍ଟେରିଂ କଟୁନି, ଫୋପାଡ଼ି ଦଉଛି। ହଁ।
ହଉ, ଧୀରେ ଚାଲ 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 ଚାଲ, ଧୀରେ ଧୀରେ ଚାଲ।
ସେମିତି ହିଁ ଜୀବନଟା ହୁଏ।
ଦେଖିବି ଏଇଟା କେମିତି?
ମତେ ଏଟା ପସନ୍ଦ, ମୁଁ କେବେ ପକେଇବି।
ଏଇଠି।
ଇଏ ଖାଲି ତୋ ଉପରେ ହସେଇ କହିଯାଇଥିବ।
ଏଇ ଭାଉଜ ଯୋଉଟା କହିବ ଭାଇ, ଠିକ କଥା କହିବି।
କାଳିଆ ଗେଣ୍ଡା ଭଳିଆ ଦେଖାଯାଉଛି, କହିଲା କଥା।
गजब बेइज्जती है।
ହଉ ଭାଇ, ତା କହିବି ଭାଉଜ ଯୋଉଟା ଜାଣିଛି ଭଲ ନା। ଆଉ ଭାଉଜ ସେ ଯାଉଛି, ସେ ଯୋଉ ବେଶ ହେଇକି ଯାଉଛି, କ'ଣ ଠିକ? ସିଦ୍ର ଫିଦ୍ର।
ମିଶିଲା ଦୁଇଟି ମନର ଯେବେ ମିଳନ। ଆରେ, ଅଡ଼ିଟାକୁ ଭିତରେ ପୁରେଇ ଦିଅ ନା ଅଡ଼ି ବାହାରେ ରଖିବୁ?
ଆମେ ବାହାରି ପଳେଇଲୁ। କୋଉଠିକି ଯିବୁ? ତ ଆମେ ସବୁ ବାହାରି ବୁରି ଆସି ଗାଡ଼ିରେ ବସି ପଡ଼ିଲୁ। ମାନେ ପ୍ରବଳ ଡେରି ହେଲାଣି। ସେ ଭାଇ ଯେଉଁ ଯାହା ଯେଉଁ ଭାଇଟା ଯେଉଁ ନିର୍ବନ୍ଧ ହେବ, ସିଏ ବାରମ୍ବାର ବି ଫୋନ୍ କଲାଣି। ତ ଆମର ସାନଭି ମ୍ୟାଡ଼ାମ୍ ଆଗରେ ବସି ପଡ଼ିଛନ୍ତି। କ'ଣ କହିବ ସାନଭି, ଆଜି କ'ଣ ଲକ୍ଷ୍ମୀ ମାମୁଙ୍କ ନିର୍ବନ୍ଧ, ଆଜି ମାଇଁକି ଦେଖିବ, କ'ଣ କହିବ? ଆଜି ମାଇଁ ବି ଆସିଛନ୍ତି। ଇଆଡ଼ିକି ଦେଖାଅ, ତା ମୁହଁଟା ଦେଖାଯାଉନି।
ହେଲା।
ତ ସାର୍ ଆମର ବସି ପଡ଼ିଛନ୍ତି ଏଠି, କିରଣ ସାର୍ ଏଠି, ଆଉ ପପୁ ସାର୍ଙ୍କୁ ଦେଖନ୍ତୁ ସମସ୍ତେ ପୁରା। ପପୁ ସାର୍ ଆମର ହିରୋ। ଆଉ ଝିଲି ବିଚାରା ଆସିପାରିଲାନି, ଆଉ ଜାହ୍ନବୀକି ସେ ରଖିଛି।
ଝିଲି ଆଣ୍ଟି ମାମା ଟିକେ ରାଗି ଯାଇଛି ଅଛି ଜାନଭି ଉପରେ।
ହଁ, ଝିଲି ଝିଲି ମନା କଲା, କହିଲା ମୁଁ ଯିବିନି ଆଉ ମୁଁ ରିଙ୍ଗ ସେରିମୋନିରେ ଯିବି, ତ ଆଜି ନିର୍ବନ୍ଧରେ ଆଉ ଯିବିନି, ରିଙ୍ଗ ସେରିମୋନିରେ ଯିବି।
ଭାଇ, ଆପଣଙ୍କ
ହଉ, ଠିକ୍ ଅଛି, ମୁଁ ଜାହ୍ନବୀକି ରଖ। ତ ଚାଲନ୍ତୁ ଯିବା।
ଆଜି ମାମା ଟିକେ ଜାନଭି ଉପରେ ରାଗି ଯାଇଛି ଆଉ।
ହୁଁ?
ଆଜି ମାମା ଟିକେ ଜାନଭି ଉପରେ ରାଗି ଯାଇଛି, କୁହ କଣ ପାଇଁ?
କ'ଣ ପାଇଁ?
କହୁନ, ତମେ ରାଗିଛ, ତମେ କହିବ।
ଜାହ୍ନବୀ ଭାରି ଜିଦିଆଟା ଆମର, ଜାହ୍ନବୀ ଭାରି ଜିଦିଆ ଆମର।
ये बड़ी अच्छी बात कही आप।
ମାନେ ଯଦି କାନ୍ଦୁଥିବ କାନ୍ଦୁଥିବ, କଣ୍ଟିନ୍ୟୁଅସଲି କାନ୍ଦୁଥିବ, ଯେତେ ବୁଝେଇଲେ ଯାହା କଲେ ଟୋଟାଲି ଚୁପ୍ ହବନି ଏକା।
ଶୁଣ ଶୁଣ, କାଲି 4ଟାରୁ ବୋଧେ କେତେ ନା 10ଟା 11ଟା ବେଳକୁ କାନ୍ଦିଲା। ମୁଁ ତାକୁ ମାନେ ଏତେ ବ୍ଲଗ୍ କପଡ଼ା କରିଛନ୍ତି ଦେଖିବେ ହେଲା, ମାନେ ଏତେ କାନ୍ଦିଲା, ତା ଲାଷ୍ଟକୁ ସମସ୍ତେ ଗଲା ପରେ ମତେ ବାନ୍ତି ଲାଗିଲା।
କାହିଁକି ତୋତେ ବାନ୍ତି ଲାଗିଲା? ତୁ ଏତେ ବୁଝେଇଲୁ?
ବୁଝେଇଲି ଦେଇଲେ, ଲାଷ୍ଟକୁ ତାକୁ ବାନ୍ତି ଲାଗିଲା, ଘରକୁ ଗଲା ପରେ ମୁଣ୍ଡ ବିନ୍ଧା। ଆଉ କେବଳ କେବଳ କାନ୍ଦିଲା।
ତ ଆମେ ଆମ ସମସ୍ତେ ଆସିଛନ୍ତି ଆମ ଗାଁରୁ, ସବୁ ଗାଁରୁ ସମସ୍ତେ ନାନୀମାନେ ଆଉ ଖୁଡ଼ି ହେରିକା ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଆମ ଘରେ ବୋଉ ହେରିକା ବି ସବୁ ବାହାରିକି ପଳେଇଲେଣି, ଭାଉଜ ବୋଉ ସବୁ। ଆମେ ଖାଲି ବାକି ଅଛୁ, ଅଧା ବାଟ ଆଉ ଅଳ୍ପ ବାଟ ରହିଲା। ଆଉ ମାଇରା ବି ସାନଭୀର ସାଙ୍ଗ ଆଉ ସାନଭୀର ବେଷ୍ଟ ଫ୍ରେଣ୍ଡ ଆଉ କଜିନ୍ ବି, ବେଷ୍ଟ ଫ୍ରେଣ୍ଡ ବି, ତାର ସବୁ କିଛି ମାଇରା।
ମାଇରା ଯାଇଛି। ମୋ ସାଙ୍ଗ ନୁହଁ। ବେଷ୍ଟ ଫ୍ରେଣ୍ଡ।
ମୁଁ ତ ସେୟା କହିବାକୁ ଯାଉଛି, ତୁ କହିବାକୁ ଦେଲେ ସିନା।
ସେ ମୋ ଭଉଣୀ।
ତା ଭଉଣୀ। ଆଉ ସେ ସାନଭୀର ମାଇରାର କାଲି କଥା ହେଇଗଲେ, ଆମେ ସାନଭୀର ମାଇରାର କାଲି କଥା ହେଇଗଲେ, କହିଲେ ଆମେ ଆଉ ସ୍କୁଲ ଯିବାନି କାଲି, ଆମେ ଯିବା ଲକ୍ଷ୍ମୀ ମାମୁଙ୍କ ନିର୍ବନ୍ଧକୁ। ନାଇଁ କି ନାଇଁ, ମାଇରା ସ୍କୁଲ ଯାଇଥାନ୍ତା, ସାନଭି ତାକୁ ରୋକିଦେଲା, ସେ ବି ଯାଇପାରିଲାନି school.
Are you comedy me?
ମୁଁ ତାକୁ ରଖିନି, ସେ କହିଥିଲା ସ୍କୁଲ ଯିବ, ମୁଁ ତାକୁ କହିଲି, ସେ ନିଜେ ଗଲେ।
ତ ଚାଲନ୍ତୁ ଆମେ ଡାଇରେକ୍ଟ ଯିବା ସେଠି।
ଆଉ ସେ ସବୁଠୁ ବଡ଼ କଥା
ଦେଖାହବ କ'ଣ ହେଉଛି କ'ଣ ନାହିଁ, ମୁଁ ସବୁ ଦେଖେଇବି। ଆଉ ଆପଣ ବ୍ଲଗ୍କୁ ବିଲକୁଲ ସ୍କିପ୍ କରିବେନି, ଆଉ ସବୁ ଦେଖନ୍ତୁ।
ମାମା
ଚାଲନ୍ତୁ ଯିବା।
ମାମା।
ତ ଆମେ ଏବେ ଆସି ପହଞ୍ଚିଗଲୁ। ଗାଡ଼ି ପୁରା ଏତେ ଭିଡ଼ ଯେ ପୁରା ପାର୍କିଂରେ ରଖିବାକୁ ପୁରା ଡେରି ହେଲାଣି। ସମସ୍ତେ ଅପେକ୍ଷା କରୁଛନ୍ତି, ଫୋନ୍ ବି ବାରମ୍ବାର ଆସିଲାଣି, ଖୁଡ଼ି ଆଉ ଲକି ସମସ୍ତେ ଫୋନ୍ କରୁଛନ୍ତି ବାରମ୍ବାର।
ତୁ ଟିକେ ଦୂରେଇକି ମତେ ଚିକି ମିକି ଭଲ ଲାଗେ।
ଆଁ?
ମତେ ଚିକି ମିକି ଭଲ ଲାଗେ।
ନିର୍ବନ୍ଧ ଯେଉଁ ଆମର ଭାଇର ନିର୍ବନ୍ଧ ଏଠି ଅନନ୍ତ ବାସୁଦେବ ମନ୍ଦିର ଯେଉଁ, ଏଇଠି ହେଉଛି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି ସବୁ।
ଆସିନି, ଭିତରୁ ବସିନି ଏତେ।
ଚାଲେ।
ପଚାରୁନ ଫୋନ୍ କରିକି ଗୋଟେ।
ଖାଇଲେ।
ବୋଉ, ସୁନ୍ଦର ଲାଗୁଛି ତୋ ସାର୍ଟଟା ବି ଭଲ ଦେଖାଯାଉଛି।
କୁଆଡ଼େ କରିବି ମୁଁ ଜାଣିପାରୁନି, ବ୍ଲଗ୍ କୁଆଡ଼େ କରିବି।
ନୂଆ ଭାଉଜ। ଆଉ ସମସ୍ତେ କୋଉଠି? ଭିତରେ? ଚାଲ ଆସୁନ। ତୁ ପୁରା ଝଡ଼ିକି ମୁଁ ଚିହ୍ନି ପାରିଲିନି ତାକୁ ଦେଖିକି। ଦେଖା ହେଲି ରିତୁଙ୍କ ସାଙ୍ଗରେ।
ହଁ, ରିତୁ।
ଚାଲ, ଫଟୋ ଉଠେଇଦବା। ହଁ ବା, ଦେଖା।
ଆରେ ଆସ। ଆରେ କିଏ ତମେ?
ଆଜ୍ଞା।
କହିଲ କିଏ? ହଁ, ଜାଣିନ?
ଆଜ୍ଞା।
କିଏ?
ହଁ, ଆଜ୍ଞା, କହୁନାହାନ୍ତି।
ଭାଉଜ ଗୁଡ଼ାଏ।
ଠିକ୍ ଅଛି, ତମେ ଗୋଟେ କାମ କର, ସେ ଝିଅକୁ ଡାକ।
ଆଜ୍ଞା।
ଫିଙ୍ଗର ପ୍ରିଣ୍ଟ ରହିବ ତାର, I ରହିବ।
ବ୍ଲଗ୍ କରିବି।